ତୃତୀୟ ଲହରକୁ ନେଇ ସାରା ଦେଶ ତଥା ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ତୀକ୍ଷ୍ଣ ବେଗରେ ମାଡ଼ି ଆସୁଥିବା ନେଇ ରାଜ୍ୟ ସରକାର ସତର୍କବାଣୀର ସୂଚନା ଦେବା ସହିତ ପୁନର୍ବାର କଟକଣା ଲାଗୁ କରି ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟ ସେହି କଟକଣାକୁ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ନିମନ୍ତେ ସମସ୍ତ ବିଭାଗକୁ ସଜାଗ କରାଇ ଜନସାଧାରଣଙ୍କୁ ସଚେତନ କରିବାରେ ଆରମ୍ଭ କରିଦେଲେଣି। ତା ସହିତ ଯୁଦ୍ଧକାଳୀନ ଭିତରେ କୋଭିଡ ହସ୍ପିଟାଲ ଖୋଲିବା ନିମନ୍ତେ ସଜାଗ ହେଉଥିଲେଣି। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଟିମ୍ ହ୍ୟୁମାନିଟି ତରଫରୁ ଫୁଲବାଣୀ ସହରରେ ଏକ କରୋନା ଠାରୁ ଦୂରେଇ ରହିବାର ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୋଲିସ ପ୍ରଶାସକ ମଧ୍ୟରେ ସଦର ଏସ୍ଡିପିଓ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ, ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ଏବଂ କର୍ମଚାରୀମାନଙ୍କୁ ନେଇ ଅଭିନବ ଭାବେ ସଚେତନ କରାଯାଇଛି ଏବଂ ସେହି ସଚେତନକୁ ଲୋକେ 100% ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶ, ରାଜ୍ୟ ଓ ଗଞ୍ଜାମର କିଛି ଅଞ୍ଚଳରେ କୋଭିଡର ପୁନଃ ସଂକ୍ରମଣ ବୃଦ୍ଧି ହେଉଛି। ଏଥିପାଇଁ ରାଜ୍ୟ କୋଭିଡ ମହାମାରୀ ଏକ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି। ଜିଲ୍ଲାର କେତେକ ଅଞ୍ଚଳ ସଂକ୍ରମଣ ହାର ବୃଦ୍ଧି ହେଉଥିବା ପରିଲକ୍ଷିତ ହେଉଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ 2022 ମସିହା ଫେବୃଆରୀ 1 ତାରିଖର ପୂର୍ବାହ୍ନ 5 ଘଟିକା ପର୍ଯ୍ୟନ୍ତ ପ୍ରତିବନ୍ଧକ ସର୍ତ୍ତ ଧାର୍ଯ୍ୟ କରିଛନ୍ତି ଏହି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଗୁଡ଼ିକ ଜନସାଧାରଣଙ୍କ ନିମନ୍ତେ ବନ୍ଦ ରହିବ। ଏହା ଚଳିତ ମାସ 9 ତାରିଖଠାରୁ ଲାଗୁ ହେବ। ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ରୀତିନୀତି କାର୍ଯ୍ୟ ସମ୍ପାଦନ ନିମନ୍ତେ ସ୍ୱଳ୍ପ ସଂଖ୍ୟକ ପୁରୋହିତ ଏବଂ କର୍ମଚାରୀଙ୍କ ଦ୍ୱାରା କୋଭିଡ ନିୟମର ଅନୁପାଳନ କରିବା ସହ ଏହିପରି ଧାର୍ମିକ ସ୍ଥାନଗୁଡ଼ିକରେ ଭକ୍ତଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତାହାଛଡ଼ା ଓମିକ୍ରନ୍ର ସଂକ୍ରମିତ ରୋକିବା ଲାଗି ପ୍ରଶାସନ ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ପର୍ଯ୍ୟଟନ ସ୍ଥାନରେ ପିକନିକ୍ ସମ୍ପୂର୍ଣ୍ଣ ବାରଣ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ ଚାଲିବ। ବାହାଘର, ବ୍ରତ ଏମିତି ସବୁ କାର୍ଯ୍ୟର କୋଭିଡ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟକାରୀ ହେବ। ଏହା ସ୍ଥାନୀୟ କର୍ତ୍ତୃପକ୍ଷ ଅର୍ଥାତ୍ ଜିଲ୍ଲା ମାଜିଷ୍ଟ୍ରେଟ୍, ମ୍ୟୁନିସିପାଲିଟି କମିଶନର ଦ୍ୱାରା ଏହି ନିୟମର ଅନୁପାଳନ ଦିଗରେ ଦୃଷ୍ଟି ରଖାଯିବ। କୋଭିଡ ମହାମାରୀର ବିସ୍ତାରକୁ ରୋକିବା ନେଇ ଏହି ନିୟମ ଲାଗୁ କରାଯାଇଛି। କିନ୍ତୁ ଶନିବାର ଦିନ ଅର୍ଥାତ୍ ଜାନୁଆରୀ 8 ତାରିଖରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ବ୍ଲକ ଅନ୍ତର୍ଗତ ମଧରାଙ୍ଗପଲ୍ଲୀ, ଚିରିକପଡ଼ା ଶାସନ ଓ ମାଳ ତେନ୍ତୁଳିଆ ଗ୍ରାମଠାରେ ଯୋଗଦେଇ 100% ଘରୋଇ ପାନୀୟ ଜଳ ଯୋଗାଣ ସଂଯୋଗୀକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ପାନୀୟ ଜଳ ଯୋଗାଣ ଯୋଗୁଁ ଲୋକମାନେ ଉପକୃତ ହେବେ ବୋଲି ବିଧାୟକ କୋଭିଡ ଲାଇନକୁ ଉଲ୍ଲଂଘନ କରି ବହୁ ଲୋକଙ୍କୁ ନେଇ ଉଦ୍ଘାଟନ କାର୍ଯ୍ୟକ୍ରମ କରିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଓମିକ୍ରନ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ସରକାର ରୋକିବା ଲାଗି ବହୁ ନିୟମ କରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ପୋଲସରା ବିଧାୟକ ସରକାରଙ୍କ ଦଳରୁ ନିର୍ବାଚିତ ହୋଇ ମଧ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କେମିତି କରିପାରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Swastik news. ଏହି କରକ'ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। କଳାହାଣ୍ଡି ଜିଲ୍ଲା ସାହାଜଖୋଲ ବଣ ପାହାଡ଼ ଭିତରେ ରହିଛି ଦର୍ଶନୀୟ ସ୍ଥାନ କରକ। ଏହି ଜଳପ୍ରପାତର ସୌନ୍ଦର୍ଯ୍ୟର ଦୃଶ୍ୟ ଲୋକଲୋଚନକୁ ଆଣିବା ପାଇଁ ଆଜି ଆମ ପ୍ରତିନିଧି କୋକସରାଠାରୁ ଆମପାଣି ଦେଇ କରକ'ଜଳପ୍ରପାତ ନିକଟରେ ପହଞ୍ଚିଥିଲେ। ଏହି ଜଳପ୍ରପାତ ଆମପାଣିଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଶୀତଦିନ ବା ନୂଆବର୍ଷ ଆରମ୍ଭରୁ ଜିଲ୍ଲାରୁ ତଥା ବାହାର ଜିଲ୍ଲାରୁ ବହୁ ପର୍ଯ୍ୟଟକ ମନଭରି ଉପଭୋଗ କରିବା ପାଇଁ ବା ବଣଭୋଜି କରିବା ପାଇଁ ଛୁଟି ଆସନ୍ତି। କରକ'ଜଳପ୍ରପାତ ନିକଟକୁ ଯିବାକୁ ହେଲେ ପ୍ରାୟ 300 ମିଟର ରାସ୍ତା ବୁଦାମୂଳ ଦେଇ ଯିବାକୁ ହୁଏ। ରାସ୍ତା ବହୁତ ସଂକୀର୍ଣ୍ଣ ଅବସ୍ଥାରେ ରହିଥିବା ଯୋଗୁଁ ଚାଲିକି ଯିବାର ବହୁତ ଅସୁବିଧା ଦେଖାଯାଏ। ବେଳେବେଳେ ରାସ୍ତାରୁ ତଳକୁ ଖସିଯିବାର ସମ୍ମାନ କରିବାକୁ ମଧ୍ୟ ପଡ଼େ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କରକ'ଜଳପ୍ରପାତ ଠାରେ ସ୍ୱସ୍ତିକ ଟିଭି ମାଧ୍ୟମରେ ଆମେ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ବହୁତ ସୌନ୍ଦର୍ଯ୍ୟ ସ୍ଥାନ ଅଟେ। ଆଉ ସେହି ସ୍ଥାନରେ ଅନେକ ଗୁଡ଼ିଏ ଲୋକ ପିକନିକ୍ କରିବାକୁ କାହିଁ ନବରଙ୍ଗପୁର, କାହିଁ ଜୟପୁର, କାହିଁ ମାଲକାନଗିରି, କାହିଁ ଛତିଶଗଡ଼, ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସି ଭରପୁରରେ ମଜା ନେଉଛନ୍ତି। ହେଲେ ଅତି ଦୁଃଖର କଥା, ଆମେ ଯାଇ ଦେଖିଥିଲୁ ଯେ ସେ ସ୍ଥାନକୁ ଯିବା ପାଇଁ କୌଣସି ରାସ୍ତାର ସୁବିଧା ମଧ୍ୟ ନାହିଁ। ଏଠାରେ ଏତେ ବଡ଼ ବଡ଼ ରାଜନେତା ଥାଇ, ଏତେ ବଡ଼ ବଡ଼ ମନ୍ତ୍ରୀ ହେଇ, ଏ ଅଞ୍ଚଳର ଲୋକମାନେ ଯାଇକିନା ପ୍ରତିନିଧି ମଧ୍ୟ ହୋଇଛନ୍ତି ଆଉ ଅନେକ ଦୂର ଦୂରାନ୍ତରୁ ରହି ତଥାପି ବି ଏ ସ୍ଥାନର କିଛି ସୁବିଧା ସୁଯୋଗ ଦେଇନାହାନ୍ତି କି ଆଜି ଆସିକି ମଧ୍ୟ ଏଠାରେ ଦେଖିନାହାନ୍ତି କି ଏହା ପ୍ରତି ନଜର ଦେଉନାହାନ୍ତି। ଯଦି ମୁଁ ସରକାରକୁ ନିବେଦନ କରେ ଏ ସ୍ୱସ୍ତିକ ଚ୍ୟାନେଲ୍ ମାଧ୍ୟମରେ, ଯଦି ସେ ଏହା ପ୍ରତି ଯଦି ସେ ନଜର ଦିଅନ୍ତେ, ତାହେଲେ ଆଜି ଏ କରକ'ଜଳପ୍ରପାତ ଏକ ବଡ଼ ରୂପ ନେଇ ବଡ଼ ଦର୍ଶନୀୟ ସ୍ଥାନ ହୋଇପାରନ୍ତା ବୋଲି ମୁଁ ଆଶା କରୁଅଛି। ଆସନ୍ତୁ ପଚାରି ବୁଝିବା। ଆମର ଜଣେ ଦର୍ଶକ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି ଆଉ ସେ ଦର୍ଶକ ମହାଶୟଙ୍କୁ ଆଜି ଆମେ ପଚାରିବା ଏ କରକ ବିଷୟରେ ସେ ସାର୍ କ'ଣ କହୁଛନ୍ତି। ସାର୍, ଏ କରକ ବିଷୟରେ ଆପଣ କ'ଣ କହିବେ?
ସାର୍, ପ୍ରଥମେ ତ ମୁଁ ଆପଣଙ୍କର ସ୍ୱସ୍ତିକ ଟିଭିକୁ ସ୍ୱାଗତ ଜଣାଉଛି। ସାର୍, ଏଇଠି ଯେଉଁ କରକ'ଜଳପ୍ରପାତ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଦେଖିବାକୁ ବହୁତ ସୁନ୍ଦର, ଇତିହାସ ଯୁଗରୁ ରହିଆସିଛି, ବହୁତ ଇଏ ଗଛ ଲତା ବୃକ୍ଷରେ ଭରପୁର ରହିଛି ସାର୍। କିନ୍ତୁ ବହୁତ ଦୁଃଖର ବିଷୟ, ଏଇଠି ଯେଉଁ ରାସ୍ତା ଗୁଡ଼ିକ ସଂକୀର୍ଣ୍ଣ ଅବସ୍ଥାରେ ଅଛି, ଲୋକେ ଯିବା ଆସିବା ପାଇଁ ବହୁତ ଅସୁବିଧା ଦେଖାଯାଉଛି। ଚାରି ଚକିଆ ଗାଡ଼ି ତ ଦୂରର କଥା, ମାନେ ଚାଲିକି ବି ଯିବାର ବହୁତ ଅସୁବିଧା। ଏଇଠି ବିଭିନ୍ନ ରାଜନେତା ନେତା ଗୁଡ଼ାକ ଯାଇକି ବିଧାନସଭାରେ ବସୁଛନ୍ତି, କିନ୍ତୁ ଏଇଠି ତାଙ୍କର ଦୃଷ୍ଟି ହେଉନି। ସରକାରଙ୍କର ଯଦି ଦୃଷ୍ଟି ପଡ଼ି ରାସ୍ତାକୁ ଟିକେ ଓସାର ଅଣଓସାରି କରିକି ଯଦି ସେଇ ଯେଉଁ ଆମର ଜଳପ୍ରପାତ ପଡ଼ୁଛି ସେ ପର୍ଯ୍ୟନ୍ତ ଯଦି ରାସ୍ତାଟା ଠିକ୍ ଓସାର କରାଗଲେ, ଲୋକେ ବହୁତ ଭରପୁର ହିସାବରେ ଆନନ୍ଦ ନେବେ, ଛୁଟି କଟେଇବେ, ପିକନିକ୍ କରିବେ।
ଏ କରକ'ଜଳପ୍ରପାତକୁ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚର ନ ହେଉଥିବା ଯୋଗୁଁ ଆଜି ଆମ କଳାହାଣ୍ଡି ଜିଲ୍ଲାର ମାନଚିତ୍ରରୁ ହଜିବାକୁ ବସିଲାଣି। ଏହି କରକ'ଜଳପ୍ରପାତ ସାହାଜଖୋଲ ଜଙ୍ଗଲ ଭିତରେ କୁଲୁକୁଲୁ ଝରଣାର ଶବ୍ଦରେ ପର୍ଯ୍ୟଟକଙ୍କୁ ମନମୋହିତ କରିବାରେ ଲାଗିଛି। ଆଗାମୀ ଦିନ ପାଇଁ ଏହି ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ରାସ୍ତାର ସୁବିଧା କରାଯାଇ ଲୋକଙ୍କ ପାଇଁ ବିଶ୍ରାମାଗାରର ସୁବିଧା କଲେ ଲୋକେ ବହୁ ସୁବିଧା ପାଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ପଞ୍ଜାବ ସରକାର କରିଥିବା ତ୍ରୁଟି ଏବଂ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ହୋଇଥିବା ଷଡ଼ଯନ୍ତ୍ର ପ୍ରତିବାଦରେ ବିଜେପି ବରଗଡ଼ ପକ୍ଷରୁ ଧାରଣା ଆୟୋଜିତ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପଞ୍ଜାବର କଂଗ୍ରେସ ସରକାର ଆବଶ୍ୟକ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ଏବଂ ଦେଶଦ୍ରୋହୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ପାଇଁ ହୋଇଥିବା ଷଡ଼ଯନ୍ତ୍ରର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବରଗଡ଼ ତରଫରୁ ଆଜି ସ୍ଥାନୀୟ ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଦିନ 11:30ରୁ 12:30 ପର୍ଯ୍ୟନ୍ତ ମୌନ ଧାରଣା ଦିଆଯାଇଥିଲା। ଏହି ଅବସରରେ ଉପସ୍ଥିତ ନେତୃବୃନ୍ଦ ପଞ୍ଜାବର କଂଗ୍ରେସ ସରକାରର ଆଭିମୁଖ୍ୟକୁ ତୀବ୍ର ଆଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ହୋଇଥିବା ତ୍ରୁଟି ପାଇଁ ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଆଜିର ଏହି ଧାରଣାରେ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ତଥା ବରିଷ୍ଠ ନେତା ସୁରେଶ୍ୱର ଶତପଥୀ, ରବିନାରାୟଣ ଦାସ, ଅଶୋକ ପଣ୍ଡା, କୁଶ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।